ଟିକେ କହ।
ନାରାୟଣ ଦେହେରିପାଲି, ନାରାୟଣ ଦେହେରି ମନ ସମସ୍ୟା ବୋଲେ ଆମେ ଧାନ ଚାଉଳ ତ ବିକି ଭାଞ୍ଜି ନା ହେଲା, ଆମର କାର୍ଡ଼ ବି ନା ହେଲା, ସହରା ପିରା ଧାନରେ ଆମର ମାର୍କେଟରେ ପଡ଼ିଛି ବୋଲେ ଆମେ ସବୁ କାଗଜପତ୍ର ସେନେ ଜମା ଦେଲୁ। ଆଜି ଆସବା କାଲି ଆସବା ବୋଇଲେ ମାର୍କେଟ ବନ୍ଦ କରିନେଲେ, ଉପରୁ ନା ଛାଡ଼ିଲେ ବୋଇଲେ ମାର୍କେଟ ବନ୍ଦ କରିନେଲେ। ଆମର ଧାନ ଚାଉଳ ମାନେ ବିକି ଭାଞ୍ଜି ନା ପାରିଲୁ, ଟୋକନ ନା ହେଲା। କେନ୍ତା କରି ଟୋକନଟା ହେବା ଯେ ସେ ସୁବିଧା କର ବୋଲେ ଆମେ ବରଗଡ଼ ଦୁଇଥର ତିନିଥର ଆଇଲୁନ, ବରପାଲି ବି ଗଲୁ, ଭେଡ଼େନ ବ୍ଲକ ବି ଗଲୁ, ସେଟା ଆମର କଥାବାର୍ତ୍ତା କେହି ନା ଶୁଣିଲା। ବୋଲେ ଆମେ ଚଲା ବୁଲା କେମିତି କର୍ମୁ? ଧାନ ଚାଉଳ ବିକା ଭଞ୍ଜା ନା କଲେ କିନ୍ତୁ ଆମେ ଲେନଦେନ କର୍ମା? ଆପଣ ଯଦି ନା କରିପାରନ୍, ଆମେ କଲେକ୍ଟର ପଇସା ଆଣିକରି ଆମେ ଧାନ ଚାଉଳ ଯେତିକି ଅଛି ଆମର ସବୁ ଇନୁ ଗଦେନୁ। ଆପଣ ଯେନ୍ତା ବିଚାର କରିବେ କରିବେ। ସେଟା ଘରେ ପଡ଼ିଛେ ଯାହା, ମାର୍କେଟରେ ପଡ଼ିଛେ ଯାହା, ଇନୁ ପଡ଼ିଥାଉ। ସେ କଲେକ୍ଟର ସେ ଧାନଟା ବି କାଣା କରିବେ ସେମାନେ ଜାଣନ୍। ସେଟା ଆମକୁ ଡକାଇକିରି କିଛି କିଛି ଦେବେ, ଦେଇଦେବେ, ନହେଲେ ଆମର କଲେକ୍ଟର ସେ ଧାନ ଚାଉଳ ଆମର ସବୁ ସେମାନେ ଖାଇବେ। ଆମର ବର୍ଷକର କାମରେ ତାହାକେ ଦେଇନୁ, ତାହାକେ ଦାନ ଦେଇନୁ। ଆପଣମାନେ ମୁଇଁ କାଣା କହିମି? ମୋର ଲୋକ ମୁଇଁ ଯାହା ଜିନିଷ ତାକୁ।
ଦେହେରିପାଲି ମୋର୍ ଗାଁ, ସହରାଟିଆ ମାର୍କେଟ। ମୋର୍ ଟୋକନ ନୁହେଁ ଆସେ ତାହେଲେ ଏତ୍କି ଦିନ ଯାକ ଧାନ ବି ନୁହେଁ ବିକେ ବୋଲେ ମୋର୍ ଚଲବାର ବହୁତ ଅସୁବିଧା ହଉଛି ଘରେ ଆଜ୍ଞା। ବୋଲେ କେନ୍ତେ ମୁଇଁ ଚଲମି ଧାନ ନାଇଁ ବିକଲେ? ଧାନ ଆମର ମୁଖ୍ୟ ଉପାଧି ହେ। ଧାନ ବିକିକିରି ଆମେ କୁଟୁମ୍ବ ପରିଚାଳନା କରୁଥିଲୁ ଆଜ୍ଞା। ଧାନ ନାଇଁ ବିକିଲେ ଆମେ ବହୁତ ଅସୁବିଧାରେ ପରିବାର ଚଲୁଛୁଁ। ଆଉର୍ ସେଥିର୍ଲାଗି ଆସିକି ଧାନ ସାର୍ ଫାର୍ ଘିନି ନାଇଁ ପାରବାର୍, ତାରପରେ ପରିବାର ଚଲି ନାଇଁ ପାରବାର୍।
ଅସୁବିଧା ହଉଛି ଧାନ ବିକିଲେ?
ବୋଲେ କେନ୍ତା କିସ୍ମେ ଆମେ ଧାନ ବିକିଲେ ପରିବାର ଭଲସେ ଚଲମୁ ବୋଲିକିରି କଲେକ୍ଟର ଅଫିସକେ ଏଟା ଦାବି କରି ଆଇଛୁଁ ଆଉ ଧାନ ଧରିକିରି ଆଇଛୁଁ। ମୁଇଁ ସାଇକେଲ ଧାନ ପାଖେ ଲଦିକିରି ଆଣିଛେ ଆଜ୍ଞା। ଧାନକେ ଆନିଛୁଁ, କଲେକ୍ଟର ସେ ଜାଣ କରବେ କରବେ, ଟୋକନ ନା ଆସିଲା, ଧାନ ବିକି ନା ପାରିଲୁ। ବୋଲେ 50 ଥର ଆସିଛୁ କଲେକ୍ଟର ଅଫିସକେ, ଆମର ଦାବି କେନ୍ସି ହିସାବେ ସେ ନା ଶୁଣିଲେ। ବୋଲେ ଲାଷ୍ଟ ସମୟକେ ଏଇଟା ଧାନ ଧରିକିରି କଲେକ୍ଟର ଅଫିସକେ ଆମେ ଆସିଛୁ ଆଜ୍ଞା। ସେ ଧାନ ଆପଣ ଜାଣ କରିପାରନ୍, ତାହାକୁ ସେଟା ଆଣି ନେଇଛୁ। ଧାନ ଯଦି ନା ବିକି ପାରିଲେ ଆମେ କେମିତି କୁଟୁମ୍ ବାଟୁମ୍ ଚଲମୁ ଆଜ୍ଞା? ସେଥିରେ
ଧାନ ଗଦା ହେଇଛି।
ବରଗଡ଼ ଜିଲ୍ଲାରେ ପାଖାପାଖି 3.5 ମାସ ବିତିଗଲାନ, ଧାନ କିଣା ବିକା ଅବସ୍ଥା ବର୍ତ୍ତମାନ ବି ନୁହେଁ ସୁଧରେ ତେଲ। ବହୁତ ଗୁଡ଼ିଏ ଚାଷୀ ଯେନ୍ମାନେ କି ପଞ୍ଜୀକରଣ ହେଇଛନ୍, ସେମାନଙ୍କର ଟୋକନ ନୁହେଁ ପାଇବାର ତେଲ। ବିଧାନସଭାରେ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ କହିଲେ ଯେ ପାଖାପାଖି 2100 ଚାଷୀଙ୍କର ଭେରିଫିକେସନ୍ ଚାଲିଛେ, ଟୋକନ ମାର୍ଚ୍ଚ ସୁଦ୍ଧା ପାଇବେ ବୋଲିକରି। ମାର୍ଚ୍ଚ ଯାଏଁ ଯଦି ଚାଷୀ ଅପେକ୍ଷା କରିବା ଟୋକନ ପାଇବାର ଲାଗି ବୋଲେ କାଣା ପରିସ୍ଥିତି ହେଇଥିବ ଆପଣମାନେ ବିଚାର କରୁନ୍। ଦ୍ୱିତୀୟ କଥା, ବରଗଡ଼ ଜିଲ୍ଲାରେ ପାଖାପାଖି 5000ରୁ ଅଧିକ ଚାଷୀ ପଞ୍ଜୀକରଣରୁ ବାଦ ପଡ଼ିଥିଲେ। ଦୀର୍ଘକାଳୀନ ଆନ୍ଦୋଳନ ପରେ ଅତାବିରା ବିଧାୟକ ଆସିକି ଲେଖିକି ଦେଲେ ଯେ 4804 ଜଣ ଚାଷୀଙ୍କର ଯେନ୍ମାନେ ବାଦ ପଡ଼ିଛନ୍, ସେମାନଙ୍କର ଟୋକନ ଆସବା, ଧାନ କିଣା ବିକା ଯିବା ଏବଂ ସମ୍ପୂର୍ଣ୍ଣ ଭାବରେ ମୋତେ ଭରସା କରୁନ୍ ବୋଲିକରି। କିନ୍ତୁ କେତେ ଚାଷୀଙ୍କ ଟୋକନ ଆସିଲା? ବର୍ତ୍ତମାନ ସବୁ ଚାଷୀଙ୍କ ଟୋକନ ନୁହେଁ ଆସେ ତେଲ। ବାରମ୍ବାର ଟୋକନ ନାଇଁ ପାଇଥିବା ଚାଷୀମାନେ ଆସିକରି ଅଫିସ ପାତିରେ ଭେଟବାର ସତ୍ତ୍ୱେ ବି କୌଣସି ପ୍ରକାର ସମାଧାନ ନୁହେଁ ତେଲ। ଆଜି ବି ବରଗଡ଼ ଜିଲ୍ଲାର ଟୋକନ ପାଇକରି 1,35,000 କୁଇଣ୍ଟାଲ ଧାନ ବିଭିନ୍ନ ମଣ୍ଡିରେ ଖୋଲା ଆକାଶ ତଲେ ପଡ଼ିଛେ। ଯେନ୍ମାନେ ଲେଫ୍ଟ ଆଉଟ୍ ସେମାନଙ୍କର ଧାନ ମାନେ ବି ପଡ଼ିଛେ। ସଂଗ୍ରାଟିକରା ମଣ୍ଡିରେ ପାଖାପାଖି 30,000 ପ୍ୟାକେଟ ଧାନ ଏବଂ ଅମାଭନାରେ, ମାଣ୍ଡୋସିଲିରେ ବିଭିନ୍ନ ଜାଗାରେ ଧାନ ଗୁଡ଼ିକ ପଡ଼ିଛେ। ଆମର ଗୁଟେ ନ ଦାବି, ଯେନ୍ମାନେ ପଞ୍ଜୀକୃତ ହେଇଛନ୍, ଯେନ୍ମାନେ ପଞ୍ଜୀକରଣରୁ ବାଦ ପଡ଼ିଛନ୍, କଷ୍ଟ ଉପାର୍ଜିତ ସମସ୍ତ ଚାଷୀଙ୍କର ଟୋକନ ଦେଇକରି ଧାନ ଘିନବାର ବ୍ୟବସ୍ଥା କରୁନ୍। ଯଦି ବ୍ୟବସ୍ଥା ନାଇଁ କରବେ, ଆସନ୍ତାକାଲି ଠାନୁ ବରଗଡ଼ କଲେକ୍ଟର ଅଫିସକେ ଧାନ ପକେଇକରି ସମ୍ପୂର୍ଣ୍ଣ ଭାବରେ ଅଚଳ କରି ଦିଆଯିବା। ଏଇଟା କୃଷକ ସଂଗଠନର ଚେତାବନୀ।